ଥୁଆମୂଳ ରାମପୁରରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ନୂତନ ଭାବେ ସଂଶୋଧିତ ମୋଟରଯାନ ଆଇନ ଲାଗୁ ହେଲାପରେ ପ୍ରତ୍ୟେକ ସ୍ଥାନରେ କଡାକଡି ଭାବରେ ପୋଲିସ ଧରପଗଡ ଆରମ୍ଭ କରିଛନ୍ତି। ଏନେଇ ପ୍ରବଳ ଜନ ଅସନ୍ତୋଷ ମଧ୍ୟ ଦେଖାଦେଇଥିଲା। ପରେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତଙ୍କୁ 3 ମାସ କୋହଳ କରି ସମୟ ଦେଇଛନ୍ତି। ସଚେତନତା ଅଭାବରୁ ଏହି ଆଇନକୁ ଲୋକେ ମାନୁ ନଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ ଥୁଆମୂଳ ରାମପୁର ପୋଲିସ ପ୍ରଶାସନ ଏକ ରେଲି କରିଥିଲେ। ଥୁଆମୂଳ ରାମପୁର ଭାରପ୍ରାପ୍ତ ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାରଙ୍କ ନେତୃତ୍ୱରେ ଆୟୋଜିତ ଏହି ସଚେତନତା ରେଲି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଦ୍ୟାଳୟ ଏବଂ କଲେଜର ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ତହସିଲଦାର ବିନୟ କୁମାର ଭୋଇ, ଯୁକ୍ତ ଦୁଇ ବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଛିନା, ମାଣିକ୍ୟ ଚନ୍ଦ୍ର ନାଏକ, କପିଳାସ ନାଏକ ଏବଂ ଅନେକ ସ୍ଥାନୀୟ ଯୁବକ ଯୋଗ ଦେଇଥିଲେ। ସ୍ଥାନୀୟ ମା ମାଣିକେଶ୍ୱରୀ ମନ୍ଦିର ସମ୍ମୁଖରୁ ବାହାରି ଥୁଆମୂଳ ରାମପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ରେଲି ଅନୁଷ୍ଠିତ ହୋଇଥିଲା। ଏହି ରେଲି ମାଧ୍ୟମରେ ରାସ୍ତାରେ ଯାତାୟାତ କରୁଥିବା ମୋଟର ଗାଡି ଏବଂ ବାଇକ୍ ଆରୋହୀମାନଙ୍କୁ ସଚେତନତା ପତ୍ର ପ୍ରଦାନ କରାଯାଇଥିଲା। ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।